ଆଜିଠାରୁ ଖୋଲିବ ରାଜଧାନୀ ସ୍ଥିତ ମାର୍କେଟ ବିଲ୍ଡିଂ। ବିଏମ୍ସି ସହିତ ବ୍ୟବସାୟିକ ସଂଘର ଆଲୋଚନା ପରେ ମାର୍କେଟ ବିଲ୍ଡିଂ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଗତକାଲି ଶହୀଦନଗର ସ୍ଥିତ ସ୍ମାର୍ଟ ସିଟି ଅଫିସରେ ବୈଠକ ବସିଥିଲା। ଏହି ବୈଠକ ପରେ ମାର୍କେଟ ବିଲ୍ଡିଂ ଖୋଲିବା ନେଇ ସୂଚନା ମିଳିଛି। ମାର୍କେଟ ବିଲ୍ଡିଂ ପରିସରରେ ଉଠା ଦୋକାନୀ ବସିବା ପ୍ରସଙ୍ଗ ନେଇ ବିବାଦ ଦେଖାଦେଇଥିଲା। ଏହି କାରଣରୁ ପ୍ରତିବାଦ ସ୍ୱରୂପ ଜୁଲାଇ 31ରୁ ଗତକାଲି ପର୍ଯ୍ୟନ୍ତ ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ପୋଲିସ ପାଟ୍ରୋଲିଂ ଆଉ ବିଏମ୍ସିର ମିଳିତ ଚଢ଼ାଉ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଣେ ଏଏସ୍ଆଇ ର୍ୟାଙ୍କର ଅଧିକାରୀ ଏହାର ସୁରକ୍ଷା ଦାୟିତ୍ୱରେ ରହିବେ। ପରେ ମାସକ ପର୍ଯ୍ୟନ୍ତ ଏ ପାଟ୍ରୋଲିଂ ଚାଲୁ ରହିବ। ଏଥିସହିତ ବ୍ୟବସାୟୀ କହିଛନ୍ତି, 4 ଦିନ ଭିତରେ ଯେତିକି କ୍ଷତି ନ ହୋଇଛି, ମାର୍କେଟ ବିଲ୍ଡିଂର ପରିଚୟ ଓ ଛବି କିନ୍ତୁ ମଳିନ ପଡ଼ିଛି।
ଆଜି ଆମକୁ ଡେପୁଟି କମିଶନର କମଲଜିତ ଦାସ ଡାକିଥିଲେ। କମିଶନର ସାଙ୍ଗରେ ସେ କଥା ହେଇଥିଲେ। କମିଶନର ତାଙ୍କୁ ଅର୍ଡ଼ର କରିଥିଲେ। କମିଶନର ତୁ ଯା, କମିଶନର ସେ ତାଙ୍କୁ ଅର୍ଡ଼ର କରିଥିଲେ ଯେ ତାଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡଟା ଫୁଲଫିଲ୍ କର। ସେଥିପାଇଁ ସେମାନେ ବର୍ତ୍ତମାନ ଆମର ଡିସିସନ୍ ହେଲା ଯେ ମ୍ୟୁନିସିପାଲିଟିରୁ 2 ଜଣ ରହିବେ। ଆଉ ଗୋଟେ ଆମେ ଚିଠି ଲେଖିବୁ ଯେ ଆମର ଯେଉଁ ସିକ୍ୟୁରିଟି ରହିବେ, ତାଙ୍କୁ ଗୋଟେ ପାୱାର ଦିଆହେବ, ସେମାନେ ଦରକାର ହେଲେ ଏଭିକ୍ସନ୍ କରିପାରିବେ।
ଡିସିସନ କ'ଣ ହେଲା ଆପଣଙ୍କର?
ଡିସିସନ୍ ହେଲା କାଲିଠୁ ଖୋଲା ହେବ ଆଉ ଏଭିକ୍ସନ୍ ରେଗୁଲାର ହେବ।
କେତେ ଦିନ ପର୍ଯ୍ୟନ୍ତ ଏଭିକ୍ସନ?
ଇଏ ରେଗୁଲାର ଚାଲିବ ଏବେ। ରେଗୁଲାର ବର୍ତ୍ତମାନ ପୁରା ଫୋର୍ସ ରହିବେ। ତାଙ୍କର ବି ମାନେ ଏନଫୋର୍ସମେଣ୍ଟ ବି ଷ୍ଟାଫ୍ ରହିବେ ମ୍ୟୁନିସିପାଲିଟିର। ତା ସହିତ ଆମର ଆମ ଥାନା, ଏଇ ଯେଉଁ କ୍ୟାପିଟାଲ ଥାନାର ମାନେ ତାଙ୍କର ଫୋର୍ସ ଦେବେ। ଆମର ଏଠି ଯେଉଁ ଫାଣ୍ଡିଟା ହେଇଛି, ସେ ଫାଣ୍ଡିଟାକୁ ଆମେ ରିନୋଭେସନ୍ କରି ତାଙ୍କ ପାଇଁ ଜଣେ ରେଗୁଲାର ଆସିକି ଏଏସ୍ଆଇ ଜଣେ ରହିବେ।
That is not only important, what about the loss of image? This is the premier market of Bhubaneswar. Bhubaneswar is the capital of Orissa. ତା ମାନେ ହେଉଛି premier market center of Orissa. ଏଟା 4 ଦିନ ବନ୍ଦ ରହିଲା। There are so many important showrooms, କଳା ମନ୍ଦିର, ବୟନିକା, ଆଉ ବଡ଼ ବଡ଼ ଶୋରୁମ୍ ଅଛି। ଲୋକ ଆସିକି ମାର୍କେଟ ବିଲ୍ଡିଂ ପୁରା ଖାଲି ସୁନସାନ ପଡ଼ିଛି। What is the impression they will carry back with them? So just imagine we are one of the best cities in India, a smart city. Our image, what is happening to our image? That is a bigger loss than the sales turnover loss. This is a point which everybody should take note of.